ନମସ୍କାର, ଜୟ ଜଗନ୍ନାଥ। ପିଲାମାନେ, ଆଜି ଆମେ ଏ ଭିଡ଼ିଓରେ ବିଶ୍ୱ ଏଡ୍ସ ଦିବସ ଉପଲକ୍ଷେ ସୁନ୍ଦର ଏବଂ ସଂକ୍ଷିପ୍ତ ଓଡ଼ିଆ ଭାଷଣଟିଏ ଲେଖିବା। ତେବେ ଚାଲନ୍ତୁ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ସମ୍ମାନନୀୟ ସଭାପତି ମହୋଦୟ, ମଞ୍ଚାସୀନ ପୂଜ୍ୟ ଅତିଥି, ଉପସ୍ଥିତ ଚିର ନମସ୍ୟ ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ମୋର ସ୍ନେହର ଛୋଟ ବଡ଼ ଭାଇ ଓ ଭଉଣୀମାନେ ତଥା ମୋର ଅତି ଘନିଷ୍ଠ ସହପାଠୀ ଓ ସହପାଠିନୀଗଣ, ଆଜି ହେଉଛି ବିଶ୍ୱ ଏଡ୍ସ ଦିବସ। ଏହି ଦିବସ ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ପ୍ରତିବର୍ଷ ଡିସେମ୍ବର ମାସ 1 ତାରିଖକୁ ବିଶ୍ୱ ଏଡ୍ସ ଦିବସ ରୂପେ ପାଳନ କରାଯାଉଛି। ଜନସାଧାରଣଙ୍କ ମଧ୍ୟରେ ଏହି ଭୟଙ୍କର ତଥା ମାରାତ୍ମକ ରୋଗ ଏଡ୍ସ ବିଷୟରେ ସଚେତନତା ସୃଷ୍ଟି କରି କିପରି ଏଡ୍ସ ସଂକ୍ରମକଙ୍କ ସଂଖ୍ୟା ରୋକାଯାଇପାରିବ, ତାହା ହିଁ ଏହି ଦିବସର ପ୍ରକୃତ ତଥା ମୂଳ ଲକ୍ଷ୍ୟ ଅଟେ। ଆମେ ଜାଣିଥିବା, ଏହି ମାରାତ୍ମକ ଏଡ୍ସ ରୋଗ ବାସ୍ତବରେ ଏକ ରୋଗ ନୁହେଁ। ଏହା ବାସ୍ତବରେ ମନୁଷ୍ୟ ଶରୀରର ଏକ ଅବସ୍ଥାକୁ ହିଁ ବୁଝାଇଥାଏ, ଯେଉଁଥିରେ କି ଏଡ୍ସ ଆକ୍ରାନ୍ତ ବ୍ୟକ୍ତିର ଶରୀରର ରୋଗ ପ୍ରତିରୋଧକ ଶକ୍ତି ଧୀରେ ଧୀରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥାଏ, ଯାହାଦ୍ୱାରା ସେହି ବ୍ୟକ୍ତିଙ୍କୁ ଅନ୍ୟ କେଉଁ ରୋଗ ହେଲେ ତାହା ଆଉ ଭଲ ହୁଏ ନାହିଁ। ତେଣୁ ଶେଷରେ ବ୍ୟକ୍ତିଟି ମୃତ୍ୟୁମୁଖରେ ହିଁ ପଡ଼ିଥାଏ। ଏହି ଏଡ୍ସ ରୋଗରେ ପ୍ରଥମ ଆକ୍ରାନ୍ତ ବ୍ୟକ୍ତିଙ୍କୁ 1981 ମସିହା ଜୁନ୍ ମାସ 18 ତାରିଖରେ ଆମେରିକାର ଜର୍ଜିଆ ପ୍ରଦେଶରୁ ଚିହ୍ନଟ କରାଯାଇଥିଲା। କିନ୍ତୁ ଆମ ଦେଶ ଭାରତରେ 1986 ମସିହାରେ ଚେନ୍ନାଇ ସହରରେ ଏବଂ 1993 ମସିହାରେ ଆମ ରାଜ୍ୟ ଓଡ଼ିଶାର ନୟାଗଡ଼ ଜିଲ୍ଲାରୁ ପ୍ରଥମ ଏଡ୍ସ ଆକ୍ରାନ୍ତ ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଇଥିଲା। ଏହା ପରଠାରୁ ଆମ ଦେଶରେ ପ୍ରତିବର୍ଷ ଧୀରେ ଧୀରେ ଏହି ଏଡ୍ସ ଆକ୍ରାନ୍ତ ବ୍ୟକ୍ତିଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଅତ୍ୟନ୍ତ ଦୁଃଖର କଥା ଯେ ଓଡ଼ିଶାରେ 2002ରୁ 2004 ମସିହା ମଧ୍ୟରେ 168 ଜଣ ବ୍ୟକ୍ତି ଏହି ରୋଗରେ ମୃତ୍ୟୁବରଣ କରିଥିଲେ ଏବଂ ପ୍ରାୟ 986 ଜଣ ଆକ୍ରାନ୍ତ ହୋଇଥିଲେ। ସାରା ବିଶ୍ୱରେ ପ୍ରତ୍ୟେକ ଦିନ ପ୍ରାୟ 8000 ଲୋକ ମୃତ୍ୟୁମୁଖରେ ପଡ଼ୁଛନ୍ତି। ମୁମ୍ବାଇକୁ ଭାରତର ଏଡ୍ସ ରାଜଧାନୀ ବୋଲି କୁହାଯାଏ। ଏଥିରେ ଆକ୍ରାନ୍ତଙ୍କ ମଧ୍ୟରୁ ଅଧିକାଂଶ 16 ବର୍ଷରୁ କମ୍ ଯୁବକ ଯୁବତୀମାନେ ରହୁଛନ୍ତି। ଏହି ରୋଗରେ ଆକ୍ରାନ୍ତଙ୍କ ମୃତ୍ୟୁ ହାରରେ ମହିଳାମାନଙ୍କ ସଂଖ୍ୟା ପୁରୁଷଙ୍କ ସଂଖ୍ୟାଠାରୁ ଅଧିକ। ଅତ୍ୟନ୍ତ ଦୁଃଖ ଆଉ ଚିନ୍ତାର ବିଷୟ ଏହି ଯେ ଏପର୍ଯ୍ୟନ୍ତ ଏହି ରୋଗର ନିଦାନ ବା ଏହି ରୋଗକୁ ଭଲ କରିବା ନିମିତ୍ତ କୌଣସି ଔଷଧ ବାହାରି ପାରିନାହିଁ। କେବଳ ଜନସାଧାରଣଙ୍କ ମଧ୍ୟରେ ଏଥିପ୍ରତି ବହୁଳ ସଚେତନତା ସୃଷ୍ଟି କରାଯାଇ ଏହାର ଆକ୍ରାନ୍ତଙ୍କ ସଂଖ୍ୟା କମାଯାଇପାରେ ବୋଲି ଆଶା କରାଯାଏ। ଏହି ଏଡ୍ସ ରୋଗଟି ଏକ ବିପଜ୍ଜନକ ଭୂତାଣୁ ଦ୍ୱାରା ବ୍ୟାପିଥାଏ। ଏହି ଭୂତାଣୁର ନାମ ହେଉଛି HIV virus. ସାଧାରଣତଃ ଆମ ଶରୀରରେ ଶ୍ୱେତ ରକ୍ତ କଣିକା ଓ ଲୋହିତ ରକ୍ତ କଣିକାମାନ ଥାଏ। ଏହି ଶ୍ୱେତ ରକ୍ତ କଣିକାମାନେ ଆମ ଶରୀରକୁ ବାହ୍ୟ ସଂକ୍ରମଣରୁ ରକ୍ଷା କରିଥାନ୍ତି। କିନ୍ତୁ ଏଡ୍ସ ଦ୍ୱାରା ଆକ୍ରାନ୍ତ ବ୍ୟକ୍ତିଙ୍କ ଶରୀରରେ ଟି ଲିମ୍ଫୋସାଇଟ୍ ନାମକ ଏକ ପ୍ରକାର ଶ୍ୱେତ ରକ୍ତ କଣିକାମାନଙ୍କ ସଂଖ୍ୟା ଦ୍ରୁତ ଗତିରେ କମିଯାଏ, ଯାହାଫଳରେ କି ମାସ ମାସ ଧରି ଜ୍ୱର, କାଶ, ଝାଡ଼ା ଆଦି ଲାଗି ରହିଥାଏ। ଶ୍ୱାସକ୍ରିୟାରେ ମଧ୍ୟ କଷ୍ଟ ହୋଇଥାଏ। ଧୀରେ ଧୀରେ ଆକ୍ରାନ୍ତ ବ୍ୟକ୍ତିର ଓଜନ ମଧ୍ୟ ହ୍ରାସ ପାଇଥାଏ। ଶେଷରେ ବ୍ୟକ୍ତିଟି ମୃତ୍ୟୁମୁଖରେ ପଡ଼ିଥାଏ। ଯଦିଓ ଏହି ରୋଗର ଆକ୍ରାନ୍ତ ବ୍ୟକ୍ତିଙ୍କୁ ବର୍ତ୍ତମାନ ଚିହ୍ନଟ କରିବା ଅତି ସହଜ ହୋଇଗଲାଣି, କିନ୍ତୁ ଏହାର ପ୍ରତିକାରକ ଔଷଧ ନଥିବାରୁ ପ୍ରତି ମୁହୂର୍ତ୍ତରେ ଏହା ଚିନ୍ତାର କାରଣ ହୋଇଥାଏ। ଏହି ରୋଗକୁ ଚିହ୍ନଟ କରିବା ପାଇଁ ଆମେ ରାପିଡ଼ HIV ପରୀକ୍ଷା କିମ୍ବା ଏଲିଜା ଟେଷ୍ଟ କରିଥାଉ। ମାତ୍ର ଏହି ରୋଗ ଚିହ୍ନଟର ସବୁଠାରୁ ବିଶ୍ୱସନୀୟ କୌଶଳ ହେଉଛି ୱେଷ୍ଟର୍ଣ୍ଣ ବ୍ଲଟିଂ ପରୀକ୍ଷା କରିବା। ପରୀକ୍ଷା ପରେ ଏହି ରୋଗ ଚିହ୍ନଟ ହୋଇଥିବା ବ୍ୟକ୍ତି କେବଳ ନିୟନ୍ତ୍ରଣରେ ରହିଥାଏ ସତ, ମାତ୍ର ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କରିବା ପାଇଁ କୌଣସି ଉପାୟ ବା ଔଷଧ ନାହିଁ। ତେଣୁ ଏହି ମାରାତ୍ମକ ରୋଗର ଏପର୍ଯ୍ୟନ୍ତ କୌଣସି ନିଦାନ ନଥିବାରୁ ଏହା ବିଷୟରେ ସଚେତନତା ସୃଷ୍ଟି କରିବା ନିମିତ୍ତ 1988 ମସିହାଠାରୁ ପ୍ରତିବର୍ଷ ଡିସେମ୍ବର ମାସ 1 ତାରିଖକୁ ପୃଥିବୀର ସବୁ ଦେଶ ବିଶ୍ୱ ଏଡ୍ସ ଦିବସ ରୂପେ ପାଳନ କରୁଛନ୍ତି। ଏଡ୍ସ ଆକ୍ରାନ୍ତ ବ୍ୟକ୍ତିଙ୍କୁ ଘୃଣା ନକରି ରୋଗଠାରୁ ଦୂରେଇ ରହିବା ହେଉଛି ସମସ୍ତଙ୍କ ପାଇଁ ଆଜିର ଆହ୍ୱାନ। ମୁଁ ଏତିକି କହି ମୋର ବକ୍ତବ୍ୟ ସମାପ୍ତ କରୁଅଛି। ଜୟ ହିନ୍ଦ, ଜୟ ଭାରତ। ପିଲାମାନେ, ଭିଡ଼ିଓଟିକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ଧନ୍ୟବାଦ।